ବରଗଡ଼ ପୋଲିସର ବଡ଼ ସଫଳତା, 24 ଘଣ୍ଟା ଭିତରେ ହତ୍ୟାକାରୀକୁ କଲା ଗିରଫ। ଜୁହାର, ବରଗଡ଼ ଟାଇମ୍ରେ ଆପଣଙ୍କର ସ୍ୱାଗତ। ସବସ୍କ୍ରାଇବ୍ କର ବରଗଡ଼ ଟାଇମ୍ ଚ୍ୟାନେଲକେ, ଦେଖୁନ୍ ବରଗଡ଼ ଟିକିନିକି ଖବର। ୱାର୍ଡ଼ ନଂ 1 କେଶବ ନଗରରେ ରାକେଶ ପ୍ରଧାନକୁ ଯେନ୍ ହତ୍ୟା କରାହେଇଥିଲା, ସେ ଘଟଣାକେ 24 ଘଣ୍ଟା ଭିତରେ ପୋଲିସ ସଲ୍ଭ କରିପାରିଛେ। ଆପଣ ଦେଖିପାରେ ଭିଡ଼ିଓ ମାଧ୍ୟମରେ, ଏଇଟା ହେଉଛନ୍ତି ସେ ଦୁଇଟା ହତ୍ୟାକାରୀ, ଯେନ୍ମାନେ କି ପୁରା ସ୍ପଟ୍ରେ ପୋଲିସ ତାଙ୍କୁ ନେଇକରି ଆସିଛେ। କେନ୍ତା ଭାବେ ସେମାନେ ହତ୍ୟା କଲେ, କାଁ କାରଣରୁ ହତ୍ୟା କଲେ ଆଉ କାଁ ହେଲା ସେମାନେ ହତ୍ୟା କଲେ, ସେ ସବୁ ଜିନିଷ ସେମାନେ ଏଇଟା ଯାଞ୍ଚ କରୁଛନ୍ତି। ତ ଆସୁନ୍ ଯିମା, ଆମେ ଦେଖମା।
ତୁମେ ମାନେ ଇଆଡ଼େ ଠିଆ ହୋ। ହଁ, ଇନୁ ଠିଆ।
ସିଆଡ଼େ ଦେଖ, ତୁମେ ଇଆଡ଼େ ଦେଖ, କାଣା କହୁଛ ଶୁଣ, ଆମକୁ ଦେଖିଲେ।
କେନ୍ ବାଟୁ ଆସିବ? କିଏ କିଏ ଆସିବ? କିଏ କିଏ ଆସିବ? କିଏ କିଏ?
ହେ ଇ ଆମେ।
ନା କହ।
ରାଜୁ, ବଣ୍ଟି, କାର୍ତ୍ତିକ।
ଆଚ୍ଛା, ଆସିକିରି କାଣା କଲ ଏନେ? କିଏ କେନେ ବସିଥିଲ ମତେ କୁହ।
ଚାଲ ଯ ବସ।
ରବି, ଭିତରେ ଯା, ରବି, ଭିତରେ ଯା। ରବି, ଭିତରେ ଯା।
ନା, ସେଇଟା
ଯାହା ପିଆ ପିଇ ଖିଆ ପିଆ କର। ଝଗଡ଼ା କାଇଁ ଥିଲା କି ଏନୁ ଷ୍ଟାର୍ଟ ହେଲା?
ସେ ମୋର୍ ସାଙ୍ଗେ ଏନ୍ତା ଘିଚାରଲା, କହିଲା ହେ କହିଲା ଏନ୍ତା ସେନ୍ତା କରୁଛି, ସେନ୍ତା କରୁଛି ବୋଲେ ତ ମୁଇଁ ଥାପୁଡ଼େ ମାରସି, ପୁରା ଘିଚି କରି ଗଲା।
ପଡ଼ି ଯେସି କି
ନାଇଁ ପଡ଼ି।
ତାପରେ ମାରପିଟ କେନେ? ଏଟା ବନ୍ଦ ଥିଲା କି ଖୋଲା ଥିଲା?
ବନ୍ଦ ଥିଲା ଏଟା।
ଆଚ୍ଛା, ବାହାରଲ କେନ୍ତା ଏନୁ?
ହେ ବାହାରି ପହଲା ଗଲା।
ଆଚ୍ଛା, ତାପରେ କେନେ ହାଣା ହାଣି ହେଲ ମତେ ଦେଖାଅ ଜାଗା ଲାଷ୍ଟ। ଏ ପଳେଇ ଆସ ସମସ୍ତେ।
ହେ ହେନୁ।
ସେ
ଲକଡ଼ି
ଏ ବାଡ଼ି। ବାଡ଼ି ଗୋଟେ ଦେ ଟିକେ। କିଏ ମାରିଲା ପହିଲା? ବାଡ଼ି ଗୋଟେ ଦେ ଟିକେ, ବାଡ଼ି ଗୋଟେ ଦେ। ହଁ, ବାଡ଼ି ଗୋଟେ ଦେ। ଓ ସତ୍ୟ ସାର୍, ସତ୍ୟ ସାର୍, ଇଧର।
ପାର୍ଟି କରନି, ସେଥିଲାଗି ଆପଣମାନେ ଯାଆନ୍ତୁ, ମଝିରେ ଡିଷ୍ଟର୍ବ ନାଇଁ କରନ୍।
ବୋଲେ ସେ ଆମେ କେମିତି
କାଁ କର୍ମୁ ଆମେ ଆବାର ବାଧ୍ୟ ହେଲୁ।
ଇନୁ ଛେଙ୍ଗମି ବୋଲସି ବୋଲେ କି ଇନୁ ବସି କି ଇନୁ ବସି ମୁଇଁ ନା ଦେଖି ରାତି ଆଉ ତ ବୋଲେ ପଡ଼ି ଆସିକି ଫେର ଏନ୍ତା ମାରିସି।
ଆଚ୍ଛା, ତୁଇ ପଢ ତ, କେନ୍ତା ପଢ।
ନାଇଁ, ମୁଇଁ ଟିକେ ମାରମି ବୋଲେ ଏଇ ସାଙ୍ଗେ ସାଙ୍ଗେ।
ପଡ଼ିଥିଲା।
କେନ୍ତା?
ଏନ୍ତା ପଡ଼ିଥିଲା, ଏନ୍ତା ପଡ଼ିଥିଲା କି?
ଆଉ ପୁରା ପୁରି ଫେର ଭଲ ଆଉ
ପଢିକରି ଦେଖା। ଆଉ ଗୋଟେ ଲୋକକେ ଡାକବାର।
ପଡ଼ିକି ଦେଖ।
ତାପରେ ଏନ୍ତା ପଡ଼ିଥିଲା, ତାପରେ ମୁଇଁ ହେନୁ ତାପରେ ଆସିକି ହେନୁ ମାରସି ବୋଲସି।
ଆଜ୍ଞା, ଟିକେ ସାଇଡ୍ ହୁଅନ୍ତୁ।
ୱାଇଡ୍ ଆଇଲେ କେନ ସର୍ଟଟା ହେବା।
ମାରୁ ଟିକେ।
ହଁ।
ହଁ, ମାରଲା ଆକ୍ସନ କରେ ବୋଲୋ, ମାରଲା ଆକ୍ସନ କରେ ବୋଲୋ।
କେନେ ବେକେ କେନେ ତାପରେ କେନେ ହାଣଲୁ କେନେ?
ଏନ୍ତା ନା ଏନ୍ତା ପୁରା ଏନ୍ତା ବୋଲେ ଏନ୍ତା ଏନ୍ତା ମାରସି, ଏନ୍ତା ଏନ୍ତା ଶୋଇଛି, ଏନ୍ତା ମାରସି।
ତାପରେ ମୁଇଁ ଦୌଡ଼ତେ ଆସି ହେନୁ ସେ ଦୌଡ଼ତେ ଆସି ଦେଖି ଏନା।
ତାପରେ
ମତେ ନାଇଁ ପଚରା, ମୁଇଁ ନାଇଁ।
ତତେ ପଚାରିଲା ନାଇଁ, ଚୁପଚାପ ଠିଆ
ତୁ ଠିଆ ଏଇଟା ଗଲା ଗଲା ତୋତେ ଯେତେବେଳେ ପଚରାଲେ ସେତେବେଳେ କହିବୁ।
କହିବୁ।
ହେତାର ବୁଦ୍ଧିଟା ବଡ଼ି ଜହ ହେଇ ଲାଗୁଛି।
ତାପରେ ଜୋର ମାରିଲୁ।
ସର୍ଟଟା ନେବା କଥା ପଛାଡ଼ୁ।
ନା ଗଞ୍ଜେ ଢୁକେଇଦେଲୁ, ଏନ୍ତା ଢୁକେଇଦେଲେ
ର। ଏ ବାବୁ, ଆରଥରେ କୁଚ, ଆରଥରେ କୁଚ, ଯେନ୍ତା କୁଚିଲେ ଏନ୍ତା କୁଚ।
ବଡ଼ଟା ଗୋଟେ ହେଲେ ସିନା।
ହୁଁ, ହେବା ଯେ।
ଏନ୍ତା କୁଚି ଦେଲି ଆଉ ଏନ୍ତା କରିଦେଲି।
ତାପରେ ଭାଗଲା ଉତାର କେନ୍ ଆଡ଼ୁ ଭାଗଲ?
ଇଆଡ଼ୁ।
ଇଆଡ଼ୁ କି ଇଆଡ଼ୁ?
ନା, ହାଡ଼ୁ ନା ଯେ।
ଆରେ ଧରୁ।
ସମସ୍ତଙ୍କୁ
ହଁ, ପଳେଇ ଆସ ଇଆଡ଼କେ। କିଏ କିଏ ଇଆଡ଼କେ ନେଇଯାଅ।
ହଁ।
ତମ ମନା କଲେ ନା ସାର୍, ତିନି ଥର ହେଲାନ, ତୁମେ କାଁ କରବ ଆସିବ ସେ।
ଆସ, ସାରିକି ସିଆଡ଼େ ଧରିକି ପଲାବେ, ସିଆଡ଼ୁ ଯିବେ।
ପଲାବେ ନା ଆଡ଼େ।
ମାନେ କୁକୁର କେନ୍ତା ହାଡୁ ଗଲା, ନହେଲେ ଆମେ ଆଜ୍ଞା ଇଆଡୁ ଗଲୁ। ହାତ ତ ଦେଖ ଦେଖ। ନାଇଁ ତ ଏନ୍ତା ନେସୁ।
ଦେଖ, ଦେଖିକି ଆସ। ନାଇଁ, ଗଲେନ।
ମୂଳ କାରଣ ହେଉଛି ଯୋଉ ଡିସିଜ୍ଟା ମାନେ ତା ଡେଡ୍ ବଡି ମିଳିଲା କାଲି, ରାଜୁ ପ୍ରଧାନ ବୋଲି ବେଲିବନପଡ଼ାର। ସିଏ ଆକ୍ଚୁଆଲି ମାଇଗ୍ରେଟ୍ ଅଛନ୍ତି ସୋନପୁର ଜିଲ୍ଲାରୁ, ସେଇଠି ରହୁଥିଲେ। ସେ କାଲି ଡେଡ୍ ମିଳିଲା ପରେ ଆମେ ଏସ୍ପି ଦୁଇଟା ଟିମ୍ କଲେ ଟାଉନ୍ ଆଇଆଇସିଙ୍କ ନେତୃତ୍ୱରେ। ଦୁଇଟା ଟିମ୍ ଇଏ କରିକି ଆମେ ଦେଖିଲୁ ଯେ ଆକ୍ଚୁଆଲି ତାର ପ୍ରିଭିୟସ୍ ଗ୍ରଜ୍ କାହା ସାଙ୍ଗେ ଅଛି। ସେ ଡେ ବିଫୋର୍ ୟେଷ୍ଟରଡେ ଆକ୍ଚୁଆଲି ସେ ତା ଘରୁ 8ଟା ବେଳୁ ଘରୁ ଖାଇକି ଆସିଛି, ଡିନର କରିକି ଘରେ କହିକି ଆସିଛି, ମା ମୁଁ ଆସୁଛି ବୋଲି। ମା ଯେତେବେଳେ ରାତି 11ଟା 12ଟା ପରେ ନ ଆସିଲେ, ସେମାନେ ଡାଉଟ୍ କଲେ, ଖୋଜିଲେ, ଆଉ ପାଇଲେନି। ସକାଳୁ ତା ଡେଡ୍ ବଡିଟା ଲାଷ୍ଟ ମିଳିଲା। ସେଟା କଟ୍ ଇଞ୍ଜୁରି, ବେକରେ ବହୁତ ଗ୍ରିଭିୟସ୍ କଟ୍ ଇଞ୍ଜୁରି ଅଛି, ପ୍ରଫ୍ୟୁଜ୍ ବ୍ଲିଡ଼ିଂ ଅଛି। ତାପରେ ଆମର ତାର ପ୍ରିଭିୟସ୍ ଗ୍ରଜ୍ ଦେଖିକି ଆମର ଯୋଉ ଟିମ୍ ଦୁଇଟା ଥିଲେ ଆକ୍ଟିଭଲି କାମ କରିକି ଆମେ ୱିଦିନ୍ 3 ଆୱାର୍ସ ଭିତରେ ସେ ଦୁଇ ଜଣ ମେନ୍ ଆକ୍ୟୁଜ୍ ଯେଉଁମାନେ ମାରିଥିଲେ, ସେ ଦୁଇ ଜଣଙ୍କୁ କଲୁ। ଗୋଟେ କାର୍ତ୍ତିକ ବାଗ ବୋଲି ଅଛି, ଆଉ ଜଣେ ଅଛନ୍ତି ବଣ୍ଟି ଭୋଇ। ଏ ଦୁଇଟା ମେନ୍ ଆକ୍ଚୁଆଲି ସେମାନେ ତାର ସାଙ୍ଗ, ପୁଣି ସେମାନେ ତାର ସାଙ୍ଗ ହଉଥିଲେ, ଆଉ ସେଇମାନେ ହିଁ ତାକୁ କାଲି ମାରିଲେ। ଆଉ ମେନ୍ କଜ୍ ହେଉଛି 2-3 ମାସ ପୂର୍ବରୁ କାର୍ତ୍ତିକକୁ ସେ ଗୋଟେ ଥାପଡ଼ ମାରିଥିଲା, ତାର ଗ୍ରଜ୍ ଥିଲା। ଆଉ କାର୍ତ୍ତିକ ରିସେଣ୍ଟଲି ମ୍ୟାରେଜ କରିଛି। କାର୍ତ୍ତିକର ମିସେସକୁ ଇଏ 2-3 ଥର କମେଣ୍ଟ ମାରିଛି, ଯୋଉଟା କି ମନା କରିଛି କମେଣ୍ଟ ମାରିବନି ମୋ ମିସେସ୍ ବୋଲି। ଏଇଟା ଗୋଟେ ସାଟିରିକାଲ କିଛି କମେଣ୍ଟ କରିଛି। ଏ ଯୋଉ ଆମର କାର୍ତ୍ତିକ କମେଣ୍ଟ କରିଛି, ଆର ଡିସିଜ୍ କମେଣ୍ଟ କରିଛି କାର୍ତ୍ତିକର ମିସେସକୁ। ଇଏ କାର୍ତ୍ତିକ ଜଷ୍ଟ 2-3 ମାସ ମ୍ୟାରେଜ କରିଛି। ମ୍ୟାରେଜ ପରେ ତାର ମିସେସ୍ କମେଣ୍ଟ କରିଛି, ଇଏ ତାକୁ ଆକ୍ୟୁଜ୍ ମନା କରିଛି ତ ମୋ ମିସେସ୍ କମେଣ୍ଟ ମାରିବନି। ସେ ପୁଣି 2-3 ଦିନ କମେଣ୍ଟ ମାରିଛି, କିନ୍ତୁ ସାଟିରିକାଲ କମେଣ୍ଟ କରୁଛି। ତାପରେ ତାର ରାଗ ଆସିକି ଗୋଟେ ମାରିଗଲେ। ପ୍ଲାନ୍ କରିଛନ୍ତି ଦୁଇ ଜଣ ମିଶିକି, ଆଉ ଦୁଇ ଜଣ ମିଶିକି ପ୍ଲାନ୍ କରି ତାକୁ ନେଇକି ଆସି ସେଠି ମାରିଛନ୍ତି। ଯୋଉ ଆବାଣ୍ଡନ ଘର ଅଛି ନାଳପଡ଼ାରେ, ସେଠି ସେ ଜାଗାରେ ତାକୁ ମାରିକି ରାତି ଅକରନ୍ତ ଆମର ଯାହା ପାରିପାର୍ଶ୍ୱିକରେ ଜଣାପଡ଼ିଲା, ରାତି 2ରୁ 2:30 ଭିତରେ ହେଇଛି। ତାପରେ ତାକୁ ମାରିକି ମାନେ ଦୁଇ ଜଣ ଯାକ ନିଜ ଘରକୁ ପଳେଇଛନ୍ତି। ତାପରେ ତାଙ୍କର ଡ୍ରେସ୍ ପିନ୍ଧିଥିଲେ, ଗୋଟେ ବ୍ଲଡ ଷ୍ଟେନ୍ ଅଛି, ତା ଘରେ ରଖିଦେଇକିରି ସେମାନେ ବାହାରକୁ ପଳେଇଛନ୍ତି। ଆମ ଟିମ୍ ବହୁତ ତତ୍ପରତା ହେଇକି ଲୋକଙ୍କୁ ଧରିଛନ୍ତି, ଆଉ ସେମାନେ ବି ତାଙ୍କର ଦୋଷ ସ୍ୱୀକାର କଲେ। ଆଉ ଲେଡିଜ୍ ଗୋଟେ ଦୁଇଟା ଏଥିରେ ୱେପନ୍ ୟୁଜ୍ ହେଇଛି। ଆଉ ଗୋଟେ ଲେଡିଜ୍ ଗୋଟେ ତ ସ୍ପଟରେ ପଡ଼ିଥିଲା, ଆପଣ ଦେଖିଥିବେ। ଆଉ ଗୋଟେ ୱେପନ୍ ଅବସ୍ଥା ତାଙ୍କର ଲିଙ୍କ ରିକଭରରେ ମିଳିଛି ପ୍ଲେସ୍ ଅଫ୍ କନସିଲମେଣ୍ଟରୁ। ଆଉ ଦୁଇ ଜଣଙ୍କୁ ଅଲରେଡ଼ି ଆପ୍ରେହେଣ୍ଡ କରାହେଇଛି, ଆଉ ସାଇଣ୍ଟିଫିକ୍ ଟିମ୍ ବି ୟୁଜ୍ କରାହେଇଥିଲା, ଆଉ ପୋଲିସ ଡଗ୍ ବି ଆସିଥିଲା। ଯାହା ତାର ପାରିପାର୍ଶ୍ୱିକ ଇଏ ସବୁ ଆମେ ଦେଖିକି ଦୁଇ ଜଣଙ୍କୁ ଆରେଷ୍ଟ କରି ଫରୱାର୍ଡ କରାଯାଉଛି। ନାଇଁ, ଆପଣ ଯୋଉଟା କହୁଛନ୍ତି ଆସିଗଲା ବ୍ରାଉନ୍ ସୁଗର, ଆଉ ଇଏଟା ଆମର ରେଗୁଲାର ବି ରେଡ୍ ହେଉଛି, ଧରା ହେଉଛି। ବ୍ରାଉନ୍ ସୁଗର ତ ଆମର ପ୍ରାୟ ନାହିଁ ଏଠି। ସେତେ ଯୋଉଟା ଆଲିଗେସନ ହେଉଛି, ଆମେ ସେ ଉପରେ ବି ଆମେ ଦେଖୁଛୁ, ସେ ଉପରେ ଆପଣଙ୍କର ଦେଖୁଛୁ କ'ଣ ଆକ୍ଚୁଆଲି ହେଇପାରିବ। କିନ୍ତୁ ଯୋଉଟା ଆମର ନିଶା ଗୁଡ଼ା ଆମେ ଧରୁଛୁ ରେଗୁଲାରଲି, ପ୍ରତିଦିନ ବି ଆପଣ ଦେଖୁଥିବେ ଆରେଷ୍ଟ କରି ଫରୱାର୍ଡ କରାହେଉଛି, ଆଉ ମଦ ବି ଯାହାକୁ ଧରା ହେଉଛି ଫରୱାର୍ଡ କରାହେଉଛି। ସେମିତି କିଛି ଆମର ଯାହା ପୋଲିସ ଯେତିକି ଷ୍ଟେପ୍ ନେବା କଥା ନେଉଛି। ଆଉ ଯୋଉଟା ଆପଣ କହୁଛନ୍ତି ନିଶା ତ ଆମ ନଲେଜକୁ ଆସିନି, ଯୋଉଟା କହୁଛନ୍ତି ଇଞ୍ଜେକ୍ସନ ବରଗଡ଼ ଆସିନି, ଦେଖିବା ଆପଣ କହୁଛନ୍ତି ସେ ଆଲିଗେସନ ତ ନାଇଁ, କମେଣ୍ଟ ମରାକୁ ନେଇକିରି ହେଇଛି। ସେମାନେ ନିଶା ଖାଇଥାଇ ପାରନ୍ତି, ସେଟା ଅଲଗା କଥା, ସେଟା ଆମେ ତ ମେଡିକାଲ ଏକ୍ଜାମିନେସନ ଜଣା ପଡ଼ିବ। କିନ୍ତୁ ମେନ୍ କଜ୍ ହେଇଛି କମେଣ୍ଟ ମରା। କମେଣ୍ଟ ମରା ପ୍ଲସ୍ ପ୍ରିଭିୟସ୍ ଗୋଲ ତାକୁ ସେ ମାରିଛନ୍ତି। ଇଏ ତାକୁ ଗୋଟେ ଥର ପିଟିଥିଲା, ତାର ରାଗରେ ଏଇଟା କରିଛନ୍ତି।